ଅଙ୍ଗନବାଡି ଦିଦିଙ୍କ ଦାୟିତ୍ୱହୀନତା, ତାଲା ପକାଇ ରଖିଲେ ନିରୀହ ଶିଶୁକୁ। ହେ ଦିଦି, ମୋତେ କାହିଁକି ତାଲା ପକାଇକି ରଖିଥିଲ? ମୁଁ କ'ଣ ଭୁଲ କରିଥିଲି କି? କାହିଁକି ମୋତେ ଘର ଭିତରେ ବନ୍ଦ କରି ରଖିଥିଲ? ମୁଁ ଏକ ନିରୀହ ଶିଶୁ। ହଁ ଆଜ୍ଞା, ଆମେ କହୁଛୁ ଏକ 4 ବର୍ଷର ଶିଶୁକୁ ଦୀର୍ଘ 4 ଘଣ୍ଟା ଧରି ଅଙ୍ଗନବାଡି ଗୃହରେ ତାଲା ପକାଇଦେଲେ ଅଙ୍ଗନବାଡି ଦିଦି। ଅଙ୍ଗନବାଡି ଦିଦିଙ୍କ ଅବହେଳା ପାଇଁ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଦୀର୍ଘ 4 ଘଣ୍ଟାର ବ୍ୟବଧାନ ପରେ ପରିବାର ଲୋକ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ଅଙ୍ଗନବାଡି କେନ୍ଦ୍ରର ତାଲାକୁ ଭଙ୍ଗାଯାଇ 4 ବର୍ଷର ଶିଶୁକୁ ଉଦ୍ଧାର କରାଯାଇଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଖରଡ଼ି ଗ୍ରାମ ପଞ୍ଚାୟତରେ ଥିବା ଆମ୍ବସାର ଗ୍ରାମର ଅଙ୍ଗନବାଡି କେନ୍ଦ୍ରରୁ। ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ କଲୋନୀ ସାହିର ସତ୍ୟଜିତ ମଲ୍ଲିକଙ୍କ 4 ବର୍ଷର ପୁଅ ଆଦିତ୍ୟ ମଲ୍ଲିକ ଅଙ୍ଗନବାଡି କେନ୍ଦ୍ରକୁ ପାଠ ପଢ଼ିବାକୁ ଯାଇଥିବା ବେଳେ ଦିନ 12ଟାରେ ଅଙ୍ଗନବାଡି କେନ୍ଦ୍ର ଛୁଟି ହୋଇଥିଲେ ମଧ୍ୟ ଦିନ 3ଟା ପର୍ଯ୍ୟନ୍ତ ପୁଅ ଆଦିତ୍ୟ ଘରକୁ ଫେରିନଥିଲା। ପରିବାର ଲୋକଙ୍କ ତରଫରୁ ନିଖୋଜ ପୁଅକୁ ଖୋଜାଖୋଜି କରିବା ପରେ ବା ଆଖପାଖ ଅଞ୍ଚଳରେ ବହୁ ଖୋଜାଖୋଜି କରାଯାଇଥିଲା। ପରେ ଅଙ୍ଗନବାଡି କେନ୍ଦ୍ର ଭିତରୁ ପୁଅର କାନ୍ଦ ଶୁଣିବାକୁ ପାଇଥିଲେ ବାପା ଏବଂ ମା। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଙ୍ଗନବାଡି କେନ୍ଦ୍ରର ତାଲାକୁ ଭଙ୍ଗାଯାଇ କୁନି ପୁଅଟିକୁ ଉଦ୍ଧାର କରାଯାଇଥିଲା। ପରେ ଏନେଇ ଶିଶୁଟିର ମା ଆରତୀ ମଲ୍ଲିକଙ୍କ ତରଫରୁ ସମ୍ପୃକ୍ତ ଅଙ୍ଗନବାଡି ଦିଦି ବିଦୁପ୍ରଭା ବରାଳଙ୍କ ବିରୋଧରେ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଆଜି ଗ୍ରାମବାସୀଙ୍କ ତରଫରୁ ଅଙ୍ଗନବାଡି ଦିଦି ବିଦୁପ୍ରଭା ବରାଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୁକିନ୍ଦା ସିଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଛି। ଦେଖାଯାଉ ଦାୟିତ୍ୱହୀନ ଅଙ୍ଗନବାଡି ଦିଦିଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଯାଜପୁର ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ।
ଆମ୍ବସାର ୱାନ୍ର ଅଙ୍ଗନବାଡ଼ି କର୍ମୀ। ମୋ ନାଁ ହେଉଛି ବିଦ୍ୟୁତ ପ୍ରଭା ବରାଳ।
ମ୍ୟାଡ଼ାମ୍, କାଲି ଆପଣଙ୍କ ସେଣ୍ଟରରେ ଏକ ଅଭାବନୀୟ ଘଟଣା ଘଟିଛି। ଆପଣଙ୍କ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସେଥିରେ ଏକ ଛୋଟ ଶିଶୁ ରହିଯାଇଥିଲା। ସେ 2 ଘଣ୍ଟା ପରେ ଉଦ୍ଧାର ହେଲା ଏବଂ ଯଦି ସେ ପିଲା ସହିତ କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ ଆପଣ ଦାୟୀ ରହିଥାନ୍ତେ। ଆପଣ ବର୍ତ୍ତମାନ ସୁଦ୍ଧା ନିଜକୁ ଦୋଷୀ ବୋଲି ମାନୁଛନ୍ତି କି ନାହିଁ?
ହଁ, ମୁଁ ଦୋଷୀ ବୋଲି ମାନୁଛି, କିନ୍ତୁ ମୁଁ ତ ପିଲାମାନଙ୍କୁ ଛାଡ଼ି, ଆମର ଯେହେତୁ ଦୂର ଦୂର ସାହି ସବୁ ରହିଛି, ମୋ ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ପଡ଼ା ସବୁ ରହିଛି, ସେମାନଙ୍କର ପିଲା ଆସୁଛନ୍ତି। ମୁଁ ଦେଉର ସାହି ପିଲାଙ୍କୁ ଯାଇଥିଲି ଛାଡ଼ିବା ପାଇଁ।
କିନ୍ତୁ ମ୍ୟାଡ଼ାମ୍, ଗୋଟେ ଘର ଭିତରେ ଗୋଟେ ଜଣେ ଶିଶୁ ରହିଯାଉଛି, 3-4 ବର୍ଷ ଗୋଟେ ଶିଶୁ ରହିଯାଉଛି, କେମିତି ଆପଣ ଜାଣିପାରିଲେନି କି ଆପଣ ସହକର୍ମୀ ଯିଏ ଅଛନ୍ତି କେମିତି ଜାଣିପାରିଲେନି?
ଭୁଲବଶତଃ କେମିତି ହେଇଗଲା ଆଉ ମୁଁ ତ ପଳେଇ ଯାଇଥିଲି ଦେଉର ସାହି ପିଲାଙ୍କୁ ଛାଡ଼ିବା ପାଇଁ ଆଉ।
ପର ଘରକୁ ଯାଇଛି, ଏଠି ବହୁତ ଲୋକଙ୍କୁ ବି ପଚାରିଛି କ'ଣ ହେଲା। ମୁଁ ଦେଖିଲି ପଛରେ ଯେ ଜୋତା ହଳେ ପଡ଼ିଛି। ମୁଁ ଭାବିଲି ଛାଡ଼ି ଦେଇକିରି ସ୍କୁଲକୁ ମୋ ବଡ଼ ପୁଅ ଝିଅ ଅଛି ବୋଲି ଯାଇଥିବ। ମୁଁ ସେଥିପାଇଁ ଗଲି। ମୁଁ ଦେଖିଲି ଯେ ଝିଅକୁ ପଚାରିଲି, ସ୍କୁଲରେ ନାହିଁ। ଯେତେବେଳେ ନାହିଁ, ତେଣୁକରି ମୁଁ ସେଠୁ ଆସିଲି। ଆସିକିରି ଫେର ଆଉ ଥରେ ମନ କ'ଣ ହେଲା, ଦେଖିଲି ଭଙ୍ଗା ଯେଉଁ ଝରକାଟା ଗୋଟେ ଅଛି, ସେକଟେ ଡୁଙ୍ଗିଲା ବେଳକୁ ଛୁଆ ମୋର ବାନ୍ତି କରିକିରି ଓକାଳି ହେଇକିରି ପଡ଼ିଛି। ଯେତେବେଳେ ବାନ୍ତି ହେଇକିରି ମୁଁ ଯେତେବେଳେ ଦେଖିଲି, ଗାଁ ଲୋକକୁ ଡାକିଲି। ଗାଁର ଅଧିକ ଲୋକ, ବହୁତ ଲୋକ ଆଇଛନ୍ତି ମୋ କତିକି, ସମସ୍ତେ ଦେଖିଛନ୍ତି। କବାଟ ମୁଁ ଖୋଲି ଝରକା ଘରେ ଭିଡ଼ିଓ ବି କରିଛି, ରଖିଛି। ତେଣୁକରି ଗଲି, ତାଙ୍କ ସେ ଲୋକକୁ ଡାକିଲି, ଚାବି ସେ ଲୋକ ଫିଟେଇଲା। ସେ ଯେଉଁ ହେଲ୍ପର ଯିଏ ଥିଲା ଆସିଲା, ତାପରେ ଦିଦି ପଛରେ ଆଇଲି। ଯେ ହେଲ୍ପର ଅଛି ତା ଘର କତିକି ଯାଇଥିଲି। ଛୁଆଟା ମୋର ଏମିତି କଲ, ସେମିତି କଲ ବୋଲି ମୁଁ କହିଲାଠୁ ସେ ହେଲ୍ପର ଆସିକି ଚାବି ଫିଟେଇଛି। ତାଙ୍କ ସ୍ୱାମୀ ବି ତାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ ସେ ଯେଉଁ ଆଗରେ। ସେଠୁ ଫିଟେଇଲାଠୁ ମୁଁ ଭିତରକୁ ପିଲାଟାକୁ ମୁଁ କହିଲି, କବାଟ ଖୋଲ ନା, ମିଡ଼ିଆ ଫିଡ଼ିଆ ଡାକିଲେ ଖୋଲିବି। ସିଏ ତାଙ୍କର କବାଟ ଖୋଲିକିରି କାଖେଇକି ଧରିକି ପଳାଇଲେ। ତାପରେ ମୁଁ ଏଠି ବହୁତ ଲୋକ ଥିଲେ, ସମିତିକି ବ୍ୟବସ୍ଥା କହିକିରି ମୁଁ କହିଲି ଯେ ମୁଁ ମିଡ଼ିଆରେ ଏଇଟା ଦେବି ଆଉ ଅଙ୍ଗନବାଡ଼ି ଯାହା ପ୍ରତିଶ୍ରୁତି। ମୁଁ ଚାହୁଁଛି ସବୁ ଛୁଆ ସୁରକ୍ଷିତ ରୁହନ୍ତୁ। ଏମିତି ବେଖିଆଲି ଲୋକ ଏମିତିଆ ଚାକିରି ନ କରନ୍ତୁ, କାହିଁକିନା ବହୁତ ବହୁତ ଅନର୍ଥ ହେଇଯିବ। ତେଣୁ ଏଇ ଯେଉଁ ଛୁଆ ମୋ ଛୁଆ ବୋଲି ଆଜି ଗଲା, ମୋର ଯଦି ପର ଛୁଆ ଆଜି ହେଇଥାନ୍ତା, ସେ ଛୁଆ କ'ଣ ହେଇଥିଲା, ବାନ୍ତି କରିକିରି ପଡ଼ିକିରି ଗୋଟେ କବାଟ ଦେଇଛନ୍ତି, କେହି ନାହାନ୍ତି, ଏକୁଟିଆ ଘର, ସେ ଛୁଆ ମରେ କି ବଞ୍ଚେ? ତମେ କାହିଁ ଦୁଇଟା ଲୋକ, 10-15ଟା ଲୋକ ଅଣ୍ଡା ସବୁ ଜିନିଷ ପାଇଲା ବେଳକୁ ନେଇଯାଉଛ? ତେଣୁକରି ଏଇ ଦୁଇ ଛୋଟିଆ ଏଇଟା ମଣିଷ ଛୁଆଟା, ଏଇଟା ଗାଈ, ଏଇଟା।
ଏ ଘଟଣା ପାଇଁ ତମେ କାହାକୁ ଦାୟୀ କରୁଛ?
ଆମେ ଏ ଘଟଣା ପାଇଁ ପ୍ରଥମ ଆମ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦାୟୀ କରୁଛି ମୁଁ।
ମୋ ନାଁ ହେଲା ରେଣୁକା ଦାସ। ମୁଁ ହେଉଛି ହାତୀବାରି ଆଉ ସୁକିନ୍ଦା ସେକ୍ଟରର ସୁପରଭାଇଜର।
ମ୍ୟାଡ଼ାମ, କାଲି ଏକ ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଘଟିଛି। ଯିଏକି ଅଙ୍ଗନବାଡ଼ି ଦିଦି ଅଛନ୍ତି, ଏକ ଶିଶୁକୁ ସେ ଘର ଭିତରେ ତାଲା ଦେଇ ଦେଇ ପଳେଇଥିଲେ। ସେ ଶିଶୁ 2 ଘଣ୍ଟା 2.5 ଘଣ୍ଟା ପରେ ଉଦ୍ଧାର ହେଲା। ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଦିଦିଙ୍କ ବିରୁଦ୍ଧରେ?
ଶୁଣନ୍ତୁ, ଇଏ ତ ଆମର ଅଙ୍ଗନବାଡ଼ି କର୍ମୀ କି ସହକର୍ମୀ ଯେଉଁଭଳି ଭୁଲ କରିଛନ୍ତି, ମାନେ ବହୁତ ବଡ଼ ଭୁଲ କରିଛନ୍ତି। ଆଉ ସେଥିପାଇଁ ତାଙ୍କୁ କ'ଣ ପନିସମେଣ୍ଟ ଦିଆହେବ, ମୁଁ ଯେହେତୁ କାଲି ଖବର ପାଇଲି, ନିଜେ କର୍ମୀ ମୋତେ ଫୋନ୍ କରିଥିଲେ, ତାପରେ CDPO madam ବି ମୋତେ ଜଣେଇଥିଲେ। ମୁଁ ସେଥିପାଇଁ ଆଜି ଆସିଥିଲି ଏଠି ଇନକ୍ୱାରିରେ। ତାପରେ ମୁଁ ସେଇ ପିଲାର ଅଭିଭାବକଙ୍କୁ, ଯେଉଁ ପିଲାର ଏମିତି ଅବସ୍ଥା ହେଇଛି, ତାଙ୍କୁ ଡକେଇଥିଲି ଆଉ ଗ୍ରାମବାସୀମାନଙ୍କୁ ବି ଡକେଇକି ମୁଁ ସେମାନଙ୍କ ମତାମତ ନେଇଥିଲି। ତାପରେ ମୁଁ ଜାଣିଥିଲି ଯେ ପ୍ରକୃତରେ ଭୁଲ ଏମାନେ କରିଛନ୍ତି। ଯେ ୱାର୍କର ଯାଇଥିଲେ, ଏଠୁ ତାଙ୍କର ସେଣ୍ଟର ଦୂରତା ଅଛି ବି 1 କିଲୋମିଟର, ତେଣୁ ସିଏ ଯାଇଥିଲେ ଛାଡ଼ିବା ପାଇଁ ପିଲାଙ୍କୁ, ଆଉ ଜଣେ ପିଲା ରହିଯାଇଥିଲେ ଭିତରେ। ସହକର୍ମୀ ଜଣକ ସିଏ ଚାବି ପକେଇ ପଳେଇ ଯାଇଥିଲେ। ମୁଁ ତାଙ୍କୁ ପଚାରିବାରୁ ସେ କହିଲେ, ମୁଁ ଜାଣିନି, ଅଜାଣତରେ ମୁଁ ଚାବି ପକେଇ ପଳେଇ ଯାଇଥିଲି। ତାପରେ ତାଙ୍କର ଏଠୁ କିଏ ଲୋକ ଦେଖିକି କହିଥିଲେ, ତାଙ୍କ ବାପା ବି ଆସିଥିଲେ, ଆସିକି ସେମାନେ ଖୋଲିଥିଲେ। ପିଲା ବି କାନ୍ଦି କାନ୍ଦିକି ଡରି ଯାଇକି ବାନ୍ତି କରିଥିଲା। ତେଣୁ ସିଏ ତ ଏଇ ଗ୍ରାମବାସୀଙ୍କ ମତାମତ ନେଇକି, ମାନେ ଯେ ଏଭଳି ଭୁଲ ସେ କରିବେନି ବୋଲି ଲିଖିତ ଆକାରରେ ଗୋଟେ ଲେଖି ସେମାନଙ୍କ ସିଗ୍ନେଚର ନେଇ ଏଭଳି ଭୁଲ କରିବେନି, ଆଉ ପିଲାଙ୍କର ନେବା ଆଣିବା ଦାୟିତ୍ୱ କର୍ମୀ, ସହକର୍ମୀ, ତା ଛଡ଼ା ବି ତାଙ୍କ ପିଲାମାନଙ୍କର ଅଭିଭାବକଙ୍କର ସମସ୍ତଙ୍କ ସହଯୋଗରେ ଆଗକୁ ଚାଲିବ। ଆଉ ଏଭଳି ଭୁଲ ପୁନର୍ବାର କରିବେନି। ଆଉ ସେମାନଙ୍କ ପାଇଁ ଯାହା ଦଣ୍ଡ ଦେବାର ଅଛି ନିୟମ, ମୁଁ ଉପରସ୍ଥ କର୍ମଚାରୀଙ୍କୁ ଲିଖିତ ଆକାରରେ ଜଣାଇଲା ପରେ ସେମାନେ ଯାହା ପଦକ୍ଷେପ ନେବେ।